ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍। କଟକ ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଦୁଇ ଜଣ ଯୁବକଙ୍କ ଠାରୁ କ୍ୟାମେରା ଲୁଟି ନେଇଛନ୍ତି। କଟକ ଚାନ୍ଦିନୀଚୌକର ଦୁଇ ଜଣ ଯୁବକ ନରାଜ ବିଦ୍ୟାଧରପୁର ପାହାଡ଼ ଉପରେ ଯେତେବେଳେ ଫଟୋ ଉଠାଉଥିଲେ, ସେହି ସମୟରେ ଆର୍15 ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ କ୍ୟାମେରା ନେଇଯାଇଥିବା ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାହାଡ଼ ଉପରେ ବାରମ୍ବାର ଏଭଳି ଘଟଣା ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କିଏ ଦୁର୍ବୃତ୍ତ, କେମିତି ଲୁଟ୍ କରାଗଲା ଏବଂ ଦିନ ଦ୍ୱିପ୍ରହରରେ ପୁଣି ବନ୍ଧୁକ ମୁନରେ ଲୁଟ୍, ଇଏ ତ ପୋଲିସ ପାଇଁ ଚ୍ୟାଲେଞ୍ଜ।
ତେଣୁ ଦିନ ଦ୍ୱିପହରରେ ଲୁଟ୍ ଅଭିଯୋଗ ହେଇଛି ଏବଂ ତା ପୁଣି ବନ୍ଧୁକ ଦେଖାଇ ଦୁଇ ଜଣ ଯୁବକଙ୍କ ଠାରୁ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଏବେ ଏନେଇ ସ୍ଥାନୀୟ ଗୋଡିସାହି ଫାଣ୍ଡି ବା ନରାଜ ଅଞ୍ଚଳରେ ଥିବା ଗୋଡିସାହି ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଏହାପରେ ବାରଙ୍ଗ ଥାନା ପୁଲିସ ମଧ୍ୟ ତନାଘନା ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେଇନାହିଁ ପୁଲିସ। ଏବଂ ଘଟଣା ସମ୍ପର୍କରେ କହିବାକୁ ଚାହିଁବି, ନରାଜ ବିଦ୍ୟାଧରପୁର ନିକଟରେ ଯୋଉ ପାହାଡ ରହିଛି, ସେଇଠାରେ ହିଁ ଦୁଇ ଜଣ ବାଇକରେ ଆସିଥିବା ଯୁବକ ଏଇ ଲୁଟ୍ କରିଥିବା ଯାହା ଅଭିଯୋଗ କରିଛନ୍ତି। ଏବଂ ସେଠାରେ କିଛି ପିଲା ଫଟୋ ଉଠଉଥିଲେ ଏବଂ ଯେତେବେଳେ ଫଟୋ ଉଠଉଥିବା ସମୟରେ ଦୁଇ ଜଣ ଯୁବକ ରେସିଂ ବାଇକରେ ଗୋଟେ ଆସିଥିଲେ ଏବଂ ସେଠାରେ ତାଙ୍କୁ ବନ୍ଧୁକ ଦେଖେଇଥିଲେ ଏବଂ ସଙ୍ଗେ ସଙ୍ଗେ କ୍ୟାମେରା ଛଡେଇ ନେଇଥିଲେ ଏବଂ ମୋବାଇଲ ଛଡେଇବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇପାରିନଥିଲେ ଏବଂ ସେ ସେଠାରୁ ପଳେଇ ଯାଇଥିଲେ ସଙ୍ଗେ ସଙ୍ଗେ ଏବଂ ଏହାପରେ ଭୟଭୀତ ହେଇଯାଇଥିଲେ। ଏବଂ ଆପଣ ଜାଣିଥିବେ, ସେଇ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ପୋଲିସର ନିଷ୍କ୍ରିୟତାକୁ ସେ ଅଞ୍ଚଳରେ ରହିଛି ବୋଲି କହୁଛନ୍ତି, କାହିଁକିନା ସେ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ଆହୁରି ହେବାର ଆବଶ୍ୟକତା ରହିଛି। ଅନେକ ଶିକ୍ଷାନୁଷ୍ଠାନ, ଏଜୁକେସନାଲ ଇନଷ୍ଟିଚ୍ୟୁଟ ଗୁଡିକ ଯେହେତୁ ରହିଛି, କିଛି ଛାତ୍ରଛାତ୍ରୀ ସେଇଠାରେ ବସନ୍ତି ଏବଂ ଯେହେତୁ ସେଇ ଅଞ୍ଚଳରେ ଟିକେ ଚଳପ୍ରଚଳ ଲୋକଙ୍କର ରହିଛି, ତେବେ ପୋଲିସ ପାଟ୍ରୋଲିଂ ଆହୁରି ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଏଭଳି ଘଟଣା ନୂଆ ନୁହେଁ, ବାରମ୍ବାର ସେଇ ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହେଇଛି। ଗତ କିଛି ଦିନ ପୂର୍ବେ ମଧ୍ୟ ସମାନ ଧରଣରେ ଲୁଟ୍ ଅଭିଯୋଗ ହେଇଥିଲା, ବନ୍ଧୁକ ଦେଖେଇ ଧମକ ଚମକ ଦେଇକି ଲୁଟ୍ ହେଇଥିଲା ଏବଂ ପଥଚାରୀଙ୍କ ଠାରୁ ମଧ୍ୟ ଲୁଟ୍ ହେଇଥିବା ଅଭିଯୋଗ ଆସିଛି। ତେବେ ଦେଖିବାକୁ ବାକି ରହିଲା ଯେ ପୋଲିସ ଏ ଦିଗରେ କେତେ ଦୂର ସଫଳତା ହାସଲ
ଦେବାଶିଷ, ବାରମ୍ବାର ଲୁଟ୍ ଭଳି ଘଟଣା ସମ୍ପୃକ୍ତ ଅଞ୍ଚଳରୁ ସାମ୍ନାକୁ ଆସୁଛି, ଅସାମାଜିକ ଯୁବକଙ୍କର ପ୍ରାଦୁର୍ଭାବ ବଢୁଛି, ପୋଲିସ ପକ୍ଷରୁ ଆକ୍ସନ କାହିଁକି ନାହିଁ, ପାଟ୍ରୋଲିଂ କାହିଁକି ସେଠି କଡ଼ାକଡ଼ି କରାଯାଉନି?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ପୋଲିସ ପାଟ୍ରୋଲିଂ ଆହୁରି କଡାକଡି ହେବାର ଆବଶ୍ୟକତା ରହିଛି ଏବଂ ମୁଁ ଯାହା କହୁଥିଲି, ସେଠାରେ ଏକାଧିକ ଏଜୁକେସନାଲ ଇନଷ୍ଟିଚ୍ୟୁଟ ରହିଛି, ଛାତ୍ରଛାତ୍ରୀ ମାନେ ହୁଅନ୍ତୁ ଏବଂ କିଛି ଅନ୍ୟ ଲୋକମାନେ ମଧ୍ୟ ଯାଇକି ସେଠି ବସା ଉଠା କରନ୍ତି ଏବଂ ନରାଜ ଅଞ୍ଚଳରେ ବିଶେଷ କରି ଲୋକମାନେ ସେଠି କିଛି ସନ୍ଧ୍ୟା ସମୟରେ ହିଁ ଭିଡ ଜମାନ୍ତି ଏବଂ ଯେହେତୁ ଏବେ ଶୀତ ଦିନ ରହିଛି ଏବଂ ସେଠି ଯେହେତୁ ଲୋକମାନେ କିଛି ବସା ଉଠା କରନ୍ତି, ପିକନିକ ମଧ୍ୟ ସେଠି।
ଲୋକଙ୍କ ସୁରକ୍ଷା ଆଉ ତାରି ଭିତରେ ମଧ୍ୟ ଇଏ ଦିନ ଦୁଇ ପ୍ରହରରେ ଯେମିତି ବନ୍ଧୁକ ମୁନରେ ଲୁଟ୍ ହୋଇଛି, ପୋଲିସ ପାଇଁ ମଧ୍ୟ ଆଗକୁ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।